ଓଡିଶା ରାଜ୍ୟ ସତ୍ୟସାଇ ସଂଗଠନର କାର୍ଯ୍ୟକାରୀ କର୍ମକର୍ତ୍ତା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ପଞ୍ଚାୟତ ଚନ୍ଦ୍ରପୁର ଭଜନ ମଣ୍ଡଳୀକୁ ପରିଦର୍ଶନ କରିଥିଲେ। ସଇଁତଲା ସମିତି ଭିତରେ ଥିବା ଚନ୍ଦ୍ରପୁର ଭଜନ ମଣ୍ଡଳୀର ଆବାହକ ଶରତ କୁମାର ପଟେଲଙ୍କ ଆନୁକୂଲ୍ୟରେ ରାଜ୍ୟ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ କଳ୍ପବୃକ୍ଷ ବା ଧ୍ୟାନ ବୃକ୍ଷରେ ରାଜ୍ୟ କର୍ମକର୍ତ୍ତା ଅଶୋକ ହୋତା, ପ୍ରତାପ ସ୍ୱାଇଁ, ସରୋଜିନୀ ମହାନ୍ତି, ଅନୁସୟା ଦାସ, ସୁଶ୍ରୀ ଦାସ ଏବଂ ବଲାଙ୍ଗୀର ଜିଲ୍ଲା ସଭାପତି ମନୋଜ ମହାପାତ୍ର, ପ୍ରଶାନ୍ତ ପାଢ଼ୀ, ଗୋବିନ୍ଦ ମେହେର, ରମେଶ ଚନ୍ଦ୍ର ପାଣିଗ୍ରାହୀ ଓ ସଇଁତଲା ସମିତି ଆବାହକ ବିଶ୍ୱଜିତ ମିଶ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସାଇ ଗାୟତ୍ରୀ ପୁଟେଲ ଏବଂ ନନ୍ଦିନୀ ପୁଟେଲ ବେଦ ଓ ଶ୍ଲୋକ ଉଚ୍ଚାରଣ କରିଥିବା ବେଳେ ଗୋବିନ୍ଦ ମେହେର ସ୍ୱାଗତ ସମ୍ଭାଷଣ ଦେଇଥିଲେ। ବରିଷ୍ଠ ସତ୍ୟସାଇ ସଂଗଠନର କର୍ମକର୍ତ୍ତା ବିରଞ୍ଚି ନାରାୟଣ ପୁଟେଲ ଓ ଧନସିଂ ଦୀପକୁ ଉପଢୌକନ ଦେବା ସହ ପୁଷ୍ପଗୁଚ୍ଛ ଦେଇଥିଲେ। ବାଳବିକାଶ ଗୁରୁ ଶ୍ରୀଯୁକ୍ତ ରାଜୁ ପୁଟେଲଙ୍କ ଦ୍ୱାରା ବାଳବିକାଶ ଛାତ୍ରୀମାନେ ବାବାଙ୍କ ବିଷୟରେ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ କର୍ମକର୍ତ୍ତା ଭଜନ ମଣ୍ଡଳୀର ସେବା କାର୍ଯ୍ୟ, ବାଳବିକାଶ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିପରି ଆହୁରି ଆଗକୁ ଯାଇପାରିବ ସେ ଉପରେ ମାର୍ଗଦର୍ଶନ ଦେଇଥିବା ପରେ ପୁଣି ସଇଁତଲା ସମିତିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିରୋଧୀ ଚନ୍ଦ ଅଗରୱାଲ, କୁମାର ସାନ, ଜଗୁ ସାହୁ, ଅବନୀ ସାହୁ, ଧନେଶ୍ୱର ନାଗ, ଦୁତିଆ କୁଦେଇ, ବିନୋଦ ଭୋଇ, ଚୁମକି ପୁଟେଲ, ବୃହସ୍ପତି ପୁଟେଲ, ଶୁଭାଗିନୀ ପୁଟେଲ, ପୁଷ୍ପାଞ୍ଜଳି ମେହେର, ପୁଷ୍ପାଞ୍ଜଳି ବନଛୋର, ମନୀଷ ମେହେର, ବିନୋଦ ପ୍ରଧାନ ଏବଂ ଓଡା ଚନ୍ଦ୍ରପୁର ବାଳବିକାଶ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପରିଚୟ ଟିକେ ଦଉନ୍।
ବିଭୀଷଣ ଅଗ୍ରୱାଲା।
ଆଜ୍ଞା, ଆପଣ?
ବଲାଙ୍ଗୀର ଜିଲ୍ଲା ସନ୍ତୁଳା ସମିତି ଚନ୍ଦ୍ରପୁର ଭଜନ ମଣ୍ଡଳୀର।
ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ରଖିଛନ୍ ସାର୍, ଏଇଟା କାଁ କାର୍ଯ୍ୟକ୍ରମ ସାର୍?
ଆମର ଓଡ଼ିଶା ଆମ ରାଜ୍ୟରୁ ଆଇଛନ୍ ଆମର ସନ୍ତୁଳା ସମିତି ପରିଦର୍ଶନ କରିବା ପାଇଁ। ଭାଇମାନଙ୍କୁ ଆମେ ଅପେକ୍ଷା
ଅପେକ୍ଷା କରିଛନ୍।
ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।